ଛତିଶଗଡ ସବୁଠାରୁ ବଡ଼ ନକ୍ସଲ ଏଲ୍ଇଡି ଷ୍ଟ୍ରାଇକରେ 2 ଜଣ ଯବାନଙ୍କୁ ହତ୍ୟା କରାଯାଇଛି। ଅମିତ ଶାହା ଶପଥ କରିଛନ୍ତି ଯେ ବଳିଦାନ ବୃଥା ହେବ ନାହିଁ। ଆଇଜି ବସ୍ତର କହିଛନ୍ତି, ଦନ୍ତୱାଡା, ନାରାୟଣପୁର ଏବଂ ବିଜାପୁରର ମିଳିତ ଅପରେସନ୍ ପରେ ସେମାନେ ଫେରୁଥିଲେ। ବିଜାପୁରରେ ବ୍ୟବହୃତ ଏଲ୍ଇଡି ବୋମା ପ୍ରାୟ 60ରୁ 70 କିଲୋଗ୍ରାମ ହୋଇପାରେ ବୋଲି ଡାଣ୍ଟେୱାଡା ଡିଜି କାମଲୋଚନ କହିଛନ୍ତି। ବିଜେପୁର ଜିଲ୍ଲାର କୁଟ୍ରୁରେ ନକ୍ସଲମାନଙ୍କ ଦ୍ୱାରା କରାଯାଇଥିବା ଏଲ୍ଇଡି ବିସ୍ଫୋରଣରେ 8 ଜଣ ଯବାନ ଏବଂ ଜଣେ ଡ୍ରାଇଭରଙ୍କ ସହିଦ ଖବର ଅତ୍ୟନ୍ତ ଦୁଃଖଦାୟକ। ଶହୀଦଙ୍କ ପରିବାରକୁ ମୋର ସମବେଦନା ଜଣାଉଛି। ଶହୀଦଙ୍କ ଆତ୍ମାକୁ ବିଶ୍ରାମ ଦେବା ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଶାନ୍ତିରେ ସୈନିକ ଏବଂ ଶୋକସନ୍ତପ୍ତ ପରିବାରକୁ ଶକ୍ତି ଯୋଗାଉଛନ୍ତି ବୋଲି ସାଇ ଏକ ବିବୃତ୍ତିରେ କହିଛନ୍ତି। ବସ୍ତରରେ ଚାଲିଥିବା ନକ୍ସଲ ବିରୋଧୀ ଅପରେସନରେ ନକ୍ସଲମାନେ ନିରାଶ ହୋଇଛନ୍ତି ଏବଂ ନିରାଶାରୁ ଏପରି ଭୟଭୀତ କାର୍ଯ୍ୟ କରିଛନ୍ତି। ସୈନିକମାନଙ୍କର ଶହୀଦ ବୃଥା ହେବ ନାହିଁ। ବିପଦକୁ ଶେଷ କରିବା ପାଇଁ ଆମର ସଂଗ୍ରାମ ଦୃଢ଼ ଭାବରେ ଜାରି ରହିବ ବୋଲି ସେ କହିଛନ୍ତି। ଅତୀତରେ ଛତିଶଗଡ଼ର ବସ୍ତର ଅଞ୍ଚଳରେ ସୁରକ୍ଷା ବାହିନୀ ଉପରେ ଏଲ୍ଇଡି ବ୍ୟବହାର କରି ଡାଣ୍ଟେୱାଡା ସମେତ ସାତଟି ଜିଲ୍ଲାକୁ ନେଇ ଅନେକ ଆକ୍ରମଣ ହୋଇଛି। ଗତ ବଡ଼ ଆକ୍ରମଣରେ ଏପ୍ରିଲ 26 ତାରିଖ 2023ରେ ପଡ଼ୋଶୀ ଡାଣ୍ଟେୱାଡା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ନେଇଯାଉଥିବା ଏକ କନଭଏର ଅଂଶ ନକ୍ସଲମାନେ ସେମାନଙ୍କ ଗାଡ଼ିରେ ବିସ୍ଫୋରଣ କରିବା ପରେ 10 ଜଣ ପୋଲିସ କର୍ମଚାରୀ ଏବଂ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।